ଆପଣମାନେ ଯେଉଁ RI exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନଙ୍କ ପ୍ରିପାରେସନ୍ ଏଇ ତିନିଟା ଷ୍ଟେପ୍ ଦେଇକି ଯିବା ଦରକାର। ଗୋଟେ ହେଲା ଆପଣମାନେ ସିଲାବସ୍ କମ୍ପ୍ଲିଟ୍ କରିବା ଦରକାର। ତାପରେ ଆମର ଏଇ ଲାଷ୍ଟ 3-4 ବର୍ଷ ଭିତରେ ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଆସିଛି, ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ହେଇଛି, ତାର ସବୁ ଚାପ୍ଟର ୱାଇଜ୍ କୋଶ୍ଚିନ୍ସ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ଦରକାର। ତାପରେ ମକ୍ ଟେଷ୍ଟ ଯିବା ଦରକାର। ତ ଆପଣମାନଙ୍କୁ ପ୍ରଥମେ ଡିସାଇଡ଼୍ କରିବା ପାଇଁ ପଡ଼ିବ କି ଆପଣମାନେ କେଉଁ କ୍ୟାଟାଗୋରୀରେ ଯାଉଛନ୍ତି। ତାପରେ ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରିବେ, ଯେମିତି ଫ୍ରେସର, ବିଲୋ ଆଭରେଜ୍, ଆଭରେଜ୍। ତ ଯେମିତି ଆଜିର ଭିଡ଼ିଓରେ ଆମେ ମ୍ୟାଥ୍ସର ସିଲାବସ୍କୁ ଡିସ୍କସନ୍ କରିବା, ତ ଆମେ ଭିଡ଼ିଓରେ ଡିସ୍କସନ୍ କରିବା କି ମୁଁ ଆପଣମାନଙ୍କୁ କହିଦେବି କେଉଁ 140ଟା ଟାଇପ୍ର କୋଶ୍ଚିନ୍ସ ଆସିବ, ଯେଉଁଟାକି ଆପଣମାନଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ। ଆଗରୁ ମଧ୍ୟ କୋଶ୍ଚିନ୍ସ ଆସିଛି, ଏବେ ଆସୁଛି, ଆଗକୁ ମଧ୍ୟ ଆସିବ। ତ ସେସବୁ ଡିସ୍କସନ୍ କରିବା ଆଜିର ଏ ଭିଡ଼ିଓରେ, ପୁରା କମ୍ପ୍ଲିଟ୍ ସିଲାବସ୍ ଡିସ୍କସନ୍ କରିବା। ତ ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏମିତି ମୋ ସହିତ ଟାଇପ୍ ୱାଇଜ୍, ଚାପ୍ଟର ୱାଇଜ୍ ସବୁ କିଛି ପଢ଼ିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରିବେ। ଓନ୍ଲି 399 ରୁପିଜ୍ରେ ୱାନ୍ ଇୟର୍ ଭ୍ୟାଲିଡ଼ିଟି ୟାର ରହିବ। ସବୁ ସବଜେକ୍ଟର ଲାଇଭ୍ କ୍ଲାସ୍ ରହିବ, ରେକର୍ଡେଡ଼ କ୍ଲାସ୍ ବି ଆଭେଲେବୁଲ୍ ରହିବ। ଲାଇଭ୍ ମିସ୍ କଲେ ରେକର୍ଡେଡ଼ କ୍ଲାସ୍ ଦେଖିବେ। ସବୁ ସବଜେକ୍ଟର ଚାପ୍ଟର ୱାଇଜ୍ ଟେଷ୍ଟ ବି ଆପଣମାନଙ୍କର ରହିବ। ଯେମିତି ଏଠି ଚାପ୍ଟର ୱାଇଜ୍ ଟେଷ୍ଟ ଅଛି, ଓଡ଼ିଆ ଗ୍ରାମାର, କମ୍ପ୍ୟୁଟର, ଏସବୁର ଚାପ୍ଟର ୱାଇଜ୍ ଟେଷ୍ଟ ବି ରହିବ। ଖାଲି ସେତିକି ନୁହେଁ, ଆପଣମାନଙ୍କୁ ଯେତେ ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ଏବେ ଲାଷ୍ଟ 3-4 ବର୍ଷ ଭିତରେ ଯେତେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଆସିଛି, ତାର ଟାଇପ୍ ୱାଇଜ୍, ତାର ଚାପ୍ଟର ୱାଇଜ୍ କୋଶ୍ଚିନ୍ସ ଆମେ ଡିସ୍କସନ୍ କରିବା। ସପୋଜ ମ୍ୟାଥ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କଲେ, ମ୍ୟାଥର ଯେତେ ଚାପ୍ଟର ଅଛି, percentage, profit loss, discount, ratio, proportion, number system, ଏସବୁର ଚାପ୍ଟର ୱାଇଜ୍ କୋଶ୍ଚିନ୍ସ ମଧ୍ୟ ଆମେ ଡିସ୍କସନ୍ କରିବା PYQରେ। ତା ସହିତ ସବୁ ସବଜେକ୍ଟର live class, recorded class available ରହିବ। ପୁରା ସିକ୍ୱେନ୍ସିଆଲ ଅର୍ଡ଼ରରେ, କେଉଁ ଅର୍ଡ଼ରରେ କେମିତି ପଢ଼ିବା ଦରକାର, କେଉଁ ଚାପ୍ଟର ପରେ କେଉଁ ଚାପ୍ଟର ପଢ଼ିବା ଦରକାର, ଏ ସବୁ କିଛି ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ୟାକେଜ୍ ମିଳିବ ଓନ୍ଲି 399 ରୁପିଜ୍ରେ। ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି। ଯଦି ବି କିଛି ଡାଉଟ୍ ରହୁଛି, 7205899918 ଏ ନମ୍ବରରେ କଲ୍ କରି ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ, ଯାହା ବି ଆପଣଙ୍କର ଡାଉଟ୍ ରହୁଛି। ତ ବର୍ତ୍ତମାନ ଆପଣମାନେ ପ୍ରଥମେ ଡିସାଇଡ଼୍ କରନ୍ତୁ କି ଆପଣଙ୍କର ଏଇ ଯେଉଁ ତିନିଟା କ୍ୟାଟେଗୋରୀ ଅଛି, ଆପଣମାନେ ଏଇ ତିନିଟା କ୍ୟାଟେଗୋରୀ ଭିତରୁ କେଉଁ କ୍ୟାଟେଗୋରୀରେ ଯାଉଛନ୍ତି। ଫ୍ରେସରରେ କେଉଁ ପିଲାମାନେ ଯିବେ? ଫ୍ରେସରରେ ସେଇ ପିଲାମାନେ ଯିବେ ଯେଉଁମାନେ ନୂଆ ନୂଆ ବର୍ତ୍ତମାନ ଏଇ କମ୍ପିଟେଟିଭ୍ ଦୁନିଆରେ ପାଦ ଦେଇଛନ୍ତି, ପ୍ରଥମ ଥର ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ବା ଏଥିରେ ଆଉ ସେଇ ପିଲାମାନେ ବି ଯିବେ। କେଉଁ ପିଲାମାନେ ଯିବେ? ଯେଉଁମାନେ ଲାଷ୍ଟ 3-4 ବର୍ଷ ହେଲା ପ୍ରିପାରେସନ୍ ତ କରୁଛନ୍ତି। ଯେମିତି ଆଜିର ଭିଡ଼ିଓରେ ଆମେ ମ୍ୟାଥର ସିଲାବସ୍କୁ ଡିସ୍କସନ୍ କରିବା, ତ ସିଏ ମ୍ୟାଥ୍ସକୁ କମ୍ପ୍ଲିଟଲି ସ୍କିପ୍ କରିଦେଇଥିବେ ବା ନହେଲେ ଗୋଟେ ଚାପ୍ଟର ପଢ଼ିଥିବେ, ଗୋଟେ ଚାପ୍ଟର ପଢ଼ିନଥିବେ। ଯଦି ବି କୌଣସି ଗୋଟେ ଚାପ୍ଟର ପଢ଼ିଛନ୍ତି, ପରସେଣ୍ଟେଜ୍ ପଢ଼ିଛନ୍ତି, ତାର କମ୍ପ୍ଲିଟ୍ ପରସେଣ୍ଟେଜକୁ ସେମାନେ ପଢ଼ିନଥିବେ, ସବୁ ଯେତେ ଟାଇପ୍ସ ଆସୁଛି ତାକୁ ପଢ଼ିନଥିବେ। ତ ସେଇ ପିଲାମାନେ ଏଇ ଫ୍ରେସର କ୍ୟାଟେଗୋରୀରେ ଯିବେ। ବିଲୋ ଆଭରେଜରେ କେଉଁ ପିଲାମାନେ ଯିବେ? ବିଲୋ ଆଭରେଜରେ ସେଇ ପିଲାମାନେ ଯିବେ ଯେଉଁମାନଙ୍କର 50-60% ଭଳିଆ ସିଲାବସ୍ କମ୍ପ୍ଲିଟ୍ ହେଇଛି ଆଉ ସେମାନଙ୍କୁ ପ୍ରାକ୍ଟିସ୍ କରିବା ଦରକାର, ସିଲାବସ୍ ବି କମ୍ପ୍ଲିଟ୍ କରିବା ଦରକାର। ସେମାନେ କିଛି ଯଦି ଏକ୍ଜାମରେ 30ଟା କୋଶ୍ଚିନ୍ ଆସୁଛି, ସେମାନେ 15ଟା କରିବେ କୋଶ୍ଚିନ୍ ଆଉ 15ଟା ଛାଡ଼ି ଦେଇକି ଆସିବେ। ସେଇ ପିଲାମାନେ ବିଲୋ ଆଭରେଜରେ ଯିବେ। ଆଭରେଜରେ କେଉଁ ପିଲାମାନେ ଯିବେ? ଆଭରେଜରେ ସେଇ ପିଲାମାନେ ଯିବେ ଯେଉଁମାନେ ସିଲାବସ୍ ତ କମ୍ପ୍ଲିଟ୍ କରିଛନ୍ତି, କିନ୍ତୁ ସେମାନଙ୍କର ପ୍ରାକ୍ଟିସ୍ ଆହୁରି ଦରକାର। ତ ଆଜିର ଭିଡ଼ିଓରେ ଆମେ ଏଇ ଫ୍ରେସର ପିଲାମାନଙ୍କ ପାଇଁ ଆଉ ବିଲୋ ଆଭରେଜ ପିଲାମାନଙ୍କ ପାଇଁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ କଲେ ତ ପ୍ରଥମେ ଆପଣଙ୍କର ସିଲାବସ୍ କେମିତି ଆପଣମାନେ ସାରିବେ? ଦେଖନ୍ତୁ, କମ୍ପ୍ଲିଟ୍ your syllabus. ଆପଣମାନଙ୍କୁ ପ୍ରଥମେ ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। କିଛି ବି ହେଇଯାଉ, ଆପଣମାନେ ଫାଳେ ବୁଝନ୍ତୁ, ଫାଳେ ନ ବୁଝନ୍ତୁ, ଗୋଟେ ଥର କମ୍ପ୍ଲିଟଲି ସିଲାବସ୍କୁ ସାରିବା ପାଇଁ ପଡ଼ିବ। ଯେମିତି ମ୍ୟାଥ୍ସର ସିଲାବସ୍ ଆପଣମାନେ ଏଠି ଦେଖିପାରୁଥିବେ, ଇଏ ରହୁଛି କମ୍ପ୍ଲିଟ୍ ଏରିଥମେଟିକ୍ର ସିଲାବସ୍। ତ ଆପଣମାନଙ୍କୁ ପ୍ରଥମେ ଗୋଟେ ଥର ଏଇ ସବୁତକକୁ ପଢ଼ିବାର ଅଛି, ସାରିବାର ଅଛି, type wise, chapter wise concept ବୁଝିକି ସାରିବାର ଅଛି। ତ ଯଦି ଆପଣମାନେ ଏମିତି ପଢ଼ିବା ପାଇଁ ଚାହୁଁଛନ୍ତି, ତ ବ୍ୟାଚ୍ରେ ଜଏନ୍ ହେଇପାରିବେ, ଯେଉଁଟା ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଭିଡ଼ିଓରେ କହିଲି। ଦ୍ୱିତୀୟ କଥା ହେଲା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ। ଆପଣମାନଙ୍କୁ କେଉଁଠି ଆଉ କେଉଁଠିକି ଯିବାର ନାହିଁ। ଯଦି ଆପଣମାନେ ବ୍ୟାଚ୍ରେ ଜଏନ୍ କରୁଛନ୍ତି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଯାହା ଆମର ସବୁ ଡିସ୍କସନ୍ କରାଯାଉଛି ଏବେ ଲାଷ୍ଟ 2 ଟୁ 3 ଇୟର୍ସ ଭିତରେ, OSSC, SSC, Odisha ପୋଲିସର, ସେସବୁ କୋଶ୍ଚିନ୍ସକୁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ଦେନ୍ ତାପରେ ମକ୍ ଟେଷ୍ଟ ଯିବାର ଅଛି। ତ ମୁଁ ଆପଣମାନଙ୍କୁ ଏଇ ଯେଉଁ ସିଲାବସ୍ରେ ଯେମିତି ଆପଣମାନଙ୍କୁ କରେଇବି, ଆମର ଏଇ ଯେଉଁ ବ୍ୟାଚ୍ରେ ନାକି କେବଳ ମ୍ୟାଥ୍ ପଢ଼ା ହେବ, କମ୍ପ୍ଲିଟ୍ ସବୁକିଛି ଆପଣମାନଙ୍କୁ ମିଳିବ, ମ୍ୟାଥ୍, ରିଜନିଂ, ଇଂଲିଶ ସବୁକିଛି। ତ ଆପଣମାନେ ଏଠି ଆମେମାନେ ଯେମିତି ସିଲାବସ୍ରେ ଟାଇପ୍ ୱାଇଜ୍ ପଢ଼ିବା, ସେମିତି ହିଁ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଆସିଛି, ଏବେ ଆସୁଛି, ଆଗକୁ ମଧ୍ୟ ଆସିବ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା କି ମ୍ୟାଥର ସିଲାବସ୍ କ'ଣ ଆପଣମାନଙ୍କର ରହିବା ଦରକାର। ଦେଖନ୍ତୁ, ମ୍ୟାଥ୍ସରେ ଆପଣମାନଙ୍କର ଯଦି ଏରିଥମେଟିକ୍ କଥା କହିବା, ଗୋଟେ ପିଲା ପ୍ରଥମେ ନମ୍ବର ସିଷ୍ଟମରୁ ସାରିବା ଦରକାର, ପଢ଼ିବା ଦରକାର, ଯେଉଁଥିରେ କି 25 ଟାଇପ୍ସ ଭଳିଆ କୋଶ୍ଚିନ୍ସ ଆପଣଙ୍କର ଆସୁଛି। HCF LCMରେ ଫାଇଭ୍ ଟାଇପ୍, ପାଞ୍ଚଟା ଟାଇପ୍ର କୋଶ୍ଚିନ୍ ଆସିବ। ସେ square roots, cube roots, ଏଇଟା ବି ଆପଣମାନେ ପଢ଼ିବା ଦରକାର। ରେସିଓ ପ୍ରପୋର୍ସନ୍, ଆକୁ ବି ପଢ଼ିବେ। ଏଇ ରେସିଓ ପ୍ରପୋର୍ସନରେ ଆପଣଙ୍କର ଏଜ୍ ପ୍ରୋବ୍ଲେମ୍ସ ପଳେଇବ, ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ ପଳେଇବ, ପାଇପ୍ସ ଆଣ୍ଡ ସିଷ୍ଟର୍ନ ପଳେଇବ, ଏସବୁ ଆପଣଙ୍କର ରେସିଓ ପ୍ରପୋର୍ସନରେ ପଳେଇବ। ଓକେ, ଏଜ୍ ପ୍ରୋବ୍ଲେମ୍ସ ହେଇଗଲା, ଟାଇମ୍ ଆଣ୍ଡ ୱାର୍କ ହେଇଗଲା, ପାଇପ୍ ସିଷ୍ଟର୍ନ ହେଇଗଲା, ଏସବୁ ଆପଣଙ୍କର ପ୍ରାୟ HCF LCM ratio ପ୍ରପୋର୍ସନକୁ ମିକ୍ସ କରିକି ଏସବୁ ଟାଇପ୍, ଏସବୁ ଚାପ୍ଟର। ତ ଆପଣମାନେ ଦେଖିପାରୁଥିବେ କେଉଁ କୋଶ୍ଚିନ୍ କେତେଟା, କେଉଁ ଚାପ୍ଟରରୁ କେତେ ଟାଇପ୍ର କୋଶ୍ଚିନ୍ସ ଆମେମାନେ ପଢ଼ିବା ଏଇ ବ୍ୟାଚ୍ରେ। ତା ସହିତ ଆପଣମାନେ ଏଠି ପଢ଼ନ୍ତୁ ବା କେଉଁଠି ବି ପଢ଼ନ୍ତୁ, ଆପଣମାନେ ସିଲାବସ୍କୁ କମ୍ପ୍ଲିଟ୍ କରନ୍ତୁ, ଏଇଟା ହେଲା ପଏଣ୍ଟ। ପାର୍ଟନରସିପ୍ ଚାରିଟା ଟାଇପ୍ର କ୍ୱେଶ୍ଚିନ୍ ପଢ଼ିବା। ପରସେଣ୍ଟେଜରେ 7 ଟାଇପ୍ସ, ପ୍ରଫିଟ୍ ଲସ୍ରେ ଆପଣମାନଙ୍କୁ 11 ଟାଇପ୍ସ ଭଳିଆ କ୍ୱେଶ୍ଚିନ୍ସ ଦେଖିବା ପାଇଁ ମିଳିବ। ଡିସକାଉଣ୍ଟରେ ପାଞ୍ଚଟା ଟାଇପ୍ର କ୍ୱେଶ୍ଚିନ୍ ଦେଖିବା ପାଇଁ ମିଳିବ। ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ 10ଟା ଟାଇପ୍, ମିକ୍ସଚର ଆଲିଗେସନ୍ ସାତଟା ଟାଇପ୍, ଆଭରେଜରେ ପାଞ୍ଚଟା ଟାଇପ୍, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରେ ଛଅଟା ଟାଇପ୍, ଟ୍ରେନ୍ରେ ପାଞ୍ଚଟା ଟାଇପ୍, ବୋଟ୍ ଆଣ୍ଡ ଷ୍ଟିମ୍ରେ ପାଞ୍ଚଟା ଟାଇପ୍, ଆଲଜେବ୍ରାରେ 10ଟା ଟାଇପ୍, ଷ୍ଟାଟିଷ୍ଟିକ୍ସରେ ପାଞ୍ଚଟା ଟାଇପ୍, ପ୍ରୋବାବିଲିଟିରେ ପାଞ୍ଚଟା ଟାଇପ୍। ଇଏ ରହିଲା ଆପଣଙ୍କର ଏରିଥମେଟିକ୍। ଆଉ ଏଥିରେ ଆପଣଙ୍କର ଷ୍ଟାଟିଷ୍ଟିକ୍ସ, ପ୍ରୋବାବିଲିଟି, ଆଲଜେବ୍ରା ବି ମୁଁ ଆଡ଼୍ କରିଦେଇଛି, ଯେଉଁ ଆଲଜେବ୍ରାଟା ଆପଣଙ୍କର ଆଡ଼ଭାନ୍ସ ମ୍ୟାଥରେ ଯାଉଛି। ଏହାପରେ ଆପଣମାନଙ୍କୁ ଆଉ କ'ଣ ପଢ଼ିବା ଦରକାର? ୟା ପରେ ଆପଣଙ୍କର ମେନ୍ସୁରେସନ୍ ବି ରହୁଛି, ମେନ୍ସୁରେସନ୍ ବି ପଢ଼ିବା ଦରକାର, ଆଉ ଆପଣଙ୍କର ଜେମୋଟ୍ରି ବି ପଢ଼ିବା ଦରକାର। ମେନ୍ସୁରେସନ୍ରୁ ପ୍ରାୟ କ୍ୱେଶ୍ଚିନ୍ସ ଆସୁଛି ଆପଣଙ୍କର OSSSC ଏକ୍ଜାମ୍ରେ। ଜେମୋଟ୍ରିରୁ ଏତେ କ୍ୱେଶ୍ଚିନ୍ସ ଆସୁନି, କିନ୍ତୁ ମେନ୍ସୁରେସନ୍ ବି ଆପଣମାନେ ପଢ଼ିବା ଦରକାର। ମେନ୍ସୁରେସନ୍ର ସବୁ କିଛି ଆପଣମାନେ ପଢ଼ିବା ଦରକାର, 2D, two dimensional mensuration ଆଉ ଥ୍ରୀ ଡାଇମେନ୍ସନାଲ୍ ମେନ୍ସୁରେସନ୍। 2Dରେ ଆପଣମାନେ ଯେଉଁ ପଢ଼ିବେ, ଆପଣଙ୍କର ସର୍କେଲ୍ ହେଇଗଲା, ଟ୍ରାଏଙ୍ଗେଲ୍ ହେଇଗଲା, ସ୍କୋୟାର ହେଇଗଲା, ରେକ୍ଟାଙ୍ଗେଲ୍ ହେଇଗଲା, ରମ୍ବସ୍ ହେଇଗଲା, ଏସବୁ, ଆଉ ଟ୍ରାପିଜିୟମ୍ ହେଇଗଲା, ଏସବୁ ଆପଣମାନେ 2Dରେ ପଢ଼ିବେ। 3Dରେ କ୍ୟୁବ୍ ପଢ଼ିବେ, କ୍ୟୁବଏଡ୍ ପଢ଼ିବେ, ଓକେ, ଆପଣଙ୍କର ଯେଉଁ କ'ଣ କୋନ୍ ପଢ଼ିବେ। ତ ଏସବୁ ଆପଣଙ୍କର 2D, 3D complete syllabus ଆପଣମାନଙ୍କୁ ଏଥିରେ ଦେଖିବା ପାଇଁ ମିଳିବ। ବାକି ରହିଲା, ମୁଁ ତ ଆପଣମାନଙ୍କୁ କହିଦେଲି, ଆପଣମାନେ କୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଏଇ ତିନିଟା ଷ୍ଟେପ୍ ଦେଇକି ଆପଣମାନେ ପ୍ରିପାରେସନ୍ ନିହାତି ଭାବରେ ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କୁ 100% ଆପଣମାନଙ୍କର ସିଲେକ୍ସନ୍ ହେଇଯିବ। ବାକି ରହିଲା, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ। ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଆପ୍ ଇନଷ୍ଟଲ୍ କରିକି ବ୍ୟାଚ୍ରେ ଜଏନ୍ କରିବେ। Thank you. ମନେ ରଖିବେ, ଏଇ ବ୍ୟାଚ୍ରେ କେବଳ ଆପଣଙ୍କର ମ୍ୟାଥ୍ ନୁହେଁ, ସବୁ କିଛି ଆପଣମାନେ ପଢ଼ିବା ପାଇଁ ପାଇବେ। ଜୟ ଶ୍ରୀରାମ।